Good morning students. ଆମେ ଲାଷ୍ଟ କ୍ଲାସ୍ରେ ତ୍ରିଭୁଜର ଉଚ୍ଚତା ବିଷୟରେ ପଢ଼ିଥିଲେ। ଆଜି ପଢ଼ିବା ଚତୁର୍ଭୁଜ। ABCD ଚାରୋଟି ବିନ୍ଦୁ, ABCD ଦେଖ, ଚାରୋଟି ବିନ୍ଦୁ ମଧ୍ୟରୁ କୌଣସି ତିନୋଟି ବିନ୍ଦୁ ଏକ ସରଳରେଖାରେ ନଥିଲେ। ଏଇ ଚାରିଟା ବିନ୍ଦୁରୁ ଦେଖ, ତିନିଟା ବିନ୍ଦୁ କ'ଣ ନା ଏକ ସରଳରେଖାରେ ନାହାନ୍ତି। ନଥିଲେ AB, BC, CD ଓ DA ରେଖାଖଣ୍ଡ ଦ୍ୱାରା ଆବଦ୍ଧ ଚିତ୍ରକୁ ଆମେ କ'ଣ କହିବା ନା ଏକ ଚତୁର୍ଭୁଜ। ଏକ ଚତୁର୍ଭୁଜର ଚାରୋଟି ଶୀର୍ଷବିନ୍ଦୁ ABCD, ଚାରୋଟି ଶୀର୍ଷବିନ୍ଦୁ, ଚାରୋଟି ବାହୁ AB, BC, CD ଓ AD ଓ ଚାରୋଟି କୋଣ ଏ କୋଣ, ବି କୋଣ, ସି କୋଣ ଆଉ ଡି କୋଣ ରହିଛି। ଦୁଇ ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଦୁଇଟି ଶୀର୍ଷବିନ୍ଦୁ, ବିପରୀତ ଶୀର୍ଷବିନ୍ଦୁ, ଏ ଧର ଶୀର୍ଷବିନ୍ଦୁ ନେବା, ଆର ବିପରୀତ ହେଉଛି ସି, ତାହେଲେ ଏ ଶୀର୍ଷବିନ୍ଦୁରୁ ସି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ, ବି ଶୀର୍ଷବିନ୍ଦୁରୁ ଡି ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଆମେ କ'ଣ କହିବା ନା ତ୍ରିଭୁଜ ଚତୁର୍ଭୁଜର କର୍ଣ୍ଣ ବୋଲି କହିବା। ଏକ ଚତୁର୍ଭୁଜର ଯେଉଁ ବାହୁ ଦୁଇଟିର ଗୋଟିଏ ସାଧାରଣ ପ୍ରାନ୍ତ ବିନ୍ଦୁ ଥାଏ, ସେହି ବାହୁଦ୍ୱୟକୁ ସନ୍ନିହିତ ବାହୁ କୁହାଯାଏ। ମନେ ରଖିବ, ଏଠି ଦେଖ, ABCD ଚତୁର୍ଭୁଜରେ ଆମର କ'ଣ ନା ଧର ଆମେ ନେବା ଦୁଇଟି ବାହୁକୁ ନେବା, ଦୁଇଟି ବାହୁ ଧର AD ଆଉ ABକୁ ନେଲେ, AD ଆଉ AB ଦୁଇ ବାହୁର ସାଧାରଣ ପ୍ରାନ୍ତବିନ୍ଦୁ କିଏ ନା ଏ। ଏ ହେଉଛି ସାଧାରଣ ପ୍ରାନ୍ତବିନ୍ଦୁ। ତାହେଲେ ଆମେ AD ଆଉ ABକୁ କହିବା କ'ଣ ନା ସେ ବାହୁଦ୍ୱୟ ହେଉଛନ୍ତି ପରସ୍ପର ସନ୍ନିହିତ ବାହୁ, AD ଆଉ ABକୁ। ସେମିତି AB ଓ BC ସନ୍ନିହିତ ବାହୁ, BC ଓ CD ସନ୍ନିହିତ ବାହୁ, CD ଓ AD ହେଉଛନ୍ତି ପରସ୍ପର ସନ୍ନିହିତ ବାହୁ। ABCD ଚତୁର୍ଭୁଜରେ ଆମେ ଦେଖିଲେ କ'ଣ ନା ଶୀର୍ଷବିନ୍ଦୁ ବିଷୟରେ ଜାଣିଲେ, ବାହୁ ବିଷୟରେ, କୋଣ ବିଷୟରେ, କର୍ଣ୍ଣ ବିଷୟରେ ଓ ସନ୍ନିହିତ ବାହୁ ବିଷୟରେ। ଯେଉଁ ବାହୁ ଦୁଇଟିର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନଥାଏ, ଧର AB ଆଉ CD ଦୁଇଟା ବାହୁ, ଏମାନଙ୍କର କୌଣସି ସାଧାରଣ ପ୍ରାନ୍ତବିନ୍ଦୁ ନାହିଁ, ତାହେଲେ ଆକୁ ଆମେ କ'ଣ କହିବା ନା AB ଆଉ CDକୁ ପରସ୍ପର ବିପରୀତ ବାହୁ ବୋଲି କହିବା, ବା ଦୁଇ ଯୋଡ଼ା ବିପରୀତ ବାହୁ ଚତୁର୍ଭୁଜର କିଏ? ABCD ଆଉ ADBC, ପେୟାରଲି ବିପରୀତ ବାହୁ। କୌଣସି ଚତୁର୍ଭୁଜର ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ ଏକ ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ କୁହାଯାଏ। କହିଲା ଗୋଟିଏ ବାହୁର ଦୁଇ ପ୍ରାନ୍ତ ବିନ୍ଦୁକୁ, ଧର AD ବାହୁ ମୁଁ ନେଲି, ଏ ପ୍ରାନ୍ତ ବିନ୍ଦୁ ଆଉ ଡି ପ୍ରାନ୍ତ ବିନ୍ଦୁ, ଏଇ ଦୁଇଟା ପ୍ରାନ୍ତ ବିନ୍ଦୁକୁ ଆମେ କ'ଣ କହିବା? ଚତୁର୍ଭୁଜର ଏକ ଯୋଡ଼ା କ୍ରମିକ ଶୀର୍ଷବିନ୍ଦୁ ବୋଲି କହିବା। ସେମିତି AB ହେବ, BC ହେବ, CD ହେବ ମଧ୍ୟ। ଯେଉଁ ଶୀର୍ଷବିନ୍ଦୁ ଦ୍ୱୟ କ୍ରମିକ ନୁହନ୍ତି, ଧର ଏ ଆଉ ସି କ୍ରମିକ ନୁହନ୍ତି, ତାକୁ ଆମେ କ'ଣ କହିବା ନା ବିପରୀତ ଶୀର୍ଷବିନ୍ଦୁ। ବି ଓ ଡି କ୍ରମିକ ନୁହନ୍ତି, କାରଣ ୟାଙ୍କର ସାଧାରଣ ବାହୁ ନୁହଁ, ତାହେଲେ ଏମାନଙ୍କୁ ଆମେ କହିବା ବିପରୀତ ଶୀର୍ଷବିନ୍ଦୁ। ଚତୁର୍ଭୁଜର କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ ଦୁଇଟିକୁ, କ୍ରମିକ ଶୀର୍ଷବିନ୍ଦୁରେ ଥିବା କୋଣ, ଧର ଏ ଆଉ ଡି କୋଣ, ଏ କୋଣ ଆଉ ଡି କୋଣ, ଆକୁ ଆମେ କହିବା କ୍ରମିକ କୋଣ, ଆଉ ଏ କୋଣ ଆଉ ସି କୋଣକୁ କହିବା ବିପରୀତ କୋଣ। ବିପରୀତ ଶୀର୍ଷବିନ୍ଦୁରେ ଏ କୋଣ ଥିବାରୁ ଆକୁ କହିବା ବିପରୀତ କୋଣ। ଏବେ ଆମେ ଦେଖିବା ଆମର ଅଭ୍ୟାସ କାର୍ଯ୍ୟ 9.4। ଗୋଟେ ଚତୁର୍ଭୁଜର ଚିତ୍ର ଅଙ୍କନ କରି ତାର ନାମ PQRS ଦିଅ। ଏହାର ସମସ୍ତ ବାହୁ, କୋଣ, ଶୀର୍ଷବିନ୍ଦୁ ଓ କର୍ଣ୍ଣର ନାମ ଲେଖ। ଏଠି ଧର ଦେଖ, ମୁଁ ଗୋଟେ ଚତୁର୍ଭୁଜ ଅଙ୍କନ କରିବି। ଏଇ ଚତୁର୍ଭୁଜର ନାଁ କହିଛି ଦେବାକୁ କ'ଣ ନା PQRS ଆମର ନାଁ ଦେଲେ ଚତୁର୍ଭୁଜର ନାଁ। ଆର ବାହୁ ଦେଖିବା କିଏ ନା PQ ବାହୁ, QR ବାହୁ, RS ବାହୁ ଓ SP ବାହୁ, ଚାରୋଟି ବାହୁ। କୋଣ ହେଲା P କୋଣ, Q କୋଣ, R କୋଣ, S କୋଣ, ଚାରୋଟି କୋଣ। ଶୀର୍ଷବିନ୍ଦୁ ସେମିତି PQRS। କର୍ଣ୍ଣ ହେଉଛି କିଏ ନା ବିପରୀତ ଶୀର୍ଷବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡ PR ଓ QS। ଇଏ ହେଲା ଆମର କ'ଣ ନା ଚତୁର୍ଭୁଜର ସବୁ ଅଂଶ ଯାହା ଆମକୁ ପଚାରିଥିଲା। 2 ନମ୍ବର ଦେଖିବା। 2 ନମ୍ବରରେ କ'ଣ ଦେଇଛି? 2 ନମ୍ବରରେ ଦେଲା ବି କୋଣର ବିପରୀତ କୋଣ ଡି। ଏଇ ଯେଉଁ ଚିତ୍ର ଦେଇଛି, ବି କୋଣର ବିପରୀତ କୋଣ ଡି, ତାହେଲେ ଏ କୋଣର ବିପରୀତ କୋଣ କିଏ ହେବ ନା ସି କୋଣ। ସେମିତି ଡି ଏ ବାହୁର ସଂଲଗ୍ନ କୋଣ ଦୁଇଟି ଲେଖ। ଡି ଏ ବାହୁ, ଡି ଏ ବାହୁର ସଂଲଗ୍ନ କୋଣ କିଏ ନା ଏ କୋଣ ଆଉ ଡି କୋଣ। ଚତୁର୍ଭୁଜଟିରେ ଗୋଟିଏ ବାହୁର ଡ୍ୟାସ୍ ଗୋଟି ସଂଲଗ୍ନ କୋଣ ଥାଏ। ଗୋଟେ ବାହୁ ଧର ବିସି ନେଲି, ତାର କେତୋଟି ସଂଲଗ୍ନ କୋଣ ରହୁଛି? ଦୁଇଟି, ବି କୋଣ ଆଉ ସି କୋଣ। ବି ଶୀର୍ଷବିନ୍ଦୁର ବିପରୀତ ଶୀର୍ଷବିନ୍ଦୁ ହେଉଛି କିଏ? ବିର ବିପରୀତ ଶୀର୍ଷବିନ୍ଦୁ ଡି। ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟ ଡ୍ୟାସ୍ କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ ହେବ ନା ବିଡି କର୍ଣ୍ଣ, ଏସି କର୍ଣ୍ଣର ଦୈର୍ଘ୍ୟ ବିଡି କର୍ଣ୍ଣର ଦୈର୍ଘ୍ୟ ଠାରୁ ଅଧିକ ହେବ। ତାପରେ ଦେଖିବା ଆମର ଚତୁର୍ଭୁଜର ଅନ୍ତର୍ଦେଶ ଓ ବହିର୍ଦେଶ। ଆମେ ତ୍ରିଭୁଜରେ ପଢ଼ିଥିଲେ, କୋଣରେ ପଢ଼ିଥିଲେ, ଏବେ ଚତୁର୍ଭୁଜ। ଚତୁର୍ଭୁଜର ଅନ୍ତର୍ଦେଶ କ'ଣ ନା ଏକ ଚତୁର୍ଭୁଜର ସମସ୍ତ ଅନ୍ତଃସ୍ଥ ବିନ୍ଦୁର ସମାହାର। ଏଇଟା ହେଲା ଚତୁର୍ଭୁଜ, ଆ ଭିତରେ ଯେତେ ବିନ୍ଦୁ ରହିଲା ଭିତରେ ସେଇମାନଙ୍କର ସମାହାରରେ ଗଠିତ ଅଞ୍ଚଳକୁ ଆମେ କହିବା ଚତୁର୍ଭୁଜର ଅନ୍ତର୍ଦେଶ। ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ବାଦ ଦେଲେ, ଚତୁର୍ଭୁଜ ABCD ଚତୁର୍ଭୁଜ ଆଉ ତାର ଅନ୍ତର୍ଦେଶକୁ ବାଦ ଦେଲେ ଅବଶିଷ୍ଟ ଅଞ୍ଚଳକୁ ଚତୁର୍ଭୁଜର ବହିର୍ଦେଶ ବୋଲି କହିବା। ଚତୁର୍ଭୁଜର ଅନ୍ତର୍ଦେଶ ସୀମିତ ଅଞ୍ଚଳ ହୋଇଥିବା ବେଳେ ବହିର୍ଦେଶ ହେଉଛି ଅସୀମ। ଅନ୍ତର୍ଦେଶଟା ସୀମିତ, ଆବଦ୍ଧ ହେଇକି ଯେତିକି ଅଞ୍ଚଳ ରହିଲା, କିନ୍ତୁ ବହିର୍ଦେଶର କିଛି ଲିମିଟ୍ ନାହିଁ। କୌଣସି ଚତୁର୍ଭୁଜ ଓ ଏହାର ଅନ୍ତର୍ଦେଶକୁ ଏକତ୍ର ନେଲେ ଗୋଟିଏ ଚତୁର୍ଭୁଜାକାର କ୍ଷେତ୍ର ଗଠିତ ହୁଏ। ତାହେଲେ ABCD ହେଉଛି କ'ଣ ନା ଗୋଟେ ଚତୁର୍ଭୁଜାକାର କ୍ଷେତ୍ର, ଚତୁର୍ଭୁଜ ଆଉ ତାର ଅନ୍ତର୍ଦେଶକୁ ନେଇ ଗଠିତ ଅଞ୍ଚଳ। ତାପରେ ଆମେ ପଢ଼ିବା କେତେକ ବିଶେଷ ପ୍ରକାରର ଚତୁର୍ଭୁଜ ବିଷୟରେ। ପ୍ରଥମେ ପଢ଼ିବା ଆୟତ ଚିତ୍ର। ଦେଖ, ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ତାକୁ ଆମେ କହିବା ଆୟତ ଚିତ୍ର। ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ତାପରେ ହେଲା ବର୍ଗଚିତ୍ର। ଯେଉଁ ଚତୁର୍ଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ଓ ସମସ୍ତ ବାହୁର ଦୈର୍ଘ୍ୟ ସମାନ, ତାକୁ ଆମେ କହିବା ବର୍ଗକ୍ଷେତ୍ର। ସାମାନ୍ତରିକ ଚିତ୍ର କ'ଣ? ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ କ'ଣ ପରସ୍ପର ସମାନ୍ତର ଓ ସମାନ, ତାହାକୁ ସାମାନ୍ତରିକ ଚିତ୍ର କୁହାଯାଏ। ପରସ୍ପର ସମାନ୍ତର ଆଉ ସମାନ, ତାକୁ ଆମେ କହିବା ସାମାନ୍ତରିକ ଚିତ୍ର। ରମ୍ବସ୍ କାହାକୁ କହିବା? ଯେଉଁ ଚତୁର୍ଭୁଜର ବିପରୀତ ବାହୁମାନ ସମାନ୍ତର ଓ ସମସ୍ତ ବାହୁ ସମାନ, ବିପରୀତ ବାହୁ ସମାନ୍ତର ଆଉ କ'ଣ ନା ଏଇଟା ହେଲା ରମ୍ବସ୍, ବିପରୀତ ବାହୁ ସମାନ୍ତର ଆଉ ପରସ୍ପର ସବୁ ବାହୁ, ପ୍ରତ୍ୟେକ ବାହୁ ସମାନ। ତାପରେ ହେଲା ଆମର ଟ୍ରାପିଜିୟମ୍। ଯେଉଁ ଚତୁର୍ଭୁଜର ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଏଠି ଦେଖ ଟ୍ରାପିଜିୟମର ଚିତ୍ର। ଟ୍ରାପିଜିୟମରେ ଆମର କ'ଣ ରହିଛି ନା ଗୋଟିଏ ଯୋଡ଼ା ବିପରୀତ ବାହୁ ସମାନ୍ତର, ଅନ୍ୟ ଯୋଡ଼ାଟି କ'ଣ ଅସମାନ୍ତର, ତାକୁ ଆମେ କହିବା କ'ଣ ନା ଟ୍ରାପିଜିୟମ୍। ଆୟତ ଚିତ୍ର ଓ ବର୍ଗଚିତ୍ରର ସମସ୍ତ କୋଣର ପରିମାଣ ସମାନ ଓ ପ୍ରତ୍ୟେକ 90 ଡିଗ୍ରୀ। ଆୟତ ଚିତ୍ର, ବର୍ଗକ୍ଷେତ୍ର, ସାମାନ୍ତରିକ ଚିତ୍ର ଓ ରମ୍ବସ୍ କ୍ଷେତ୍ରରେ ବିପରୀତ କୋଣମାନଙ୍କର ପରିମାଣ ସମାନ। ବର୍ଗଚିତ୍ର, ଓ ରମ୍ବସର ପ୍ରତ୍ୟେକ ବାହୁ ସମାନ, କିନ୍ତୁ ଆୟତ ଚିତ୍ର ଓ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ। ମନେ ରଖିବାକୁ। ଏବେ ଆମେ ଅଭ୍ୟାସ କାର୍ଯ୍ୟ 9.5 ଦେଖିବା। 9.5ରେ ଆମର ଗୋଟେ ଏଠି ଟେବୁଲ ଦେଇଛି। ଟେବୁଲରେ ଦେଇଛି ଚତୁର୍ଭୁଜର ନାଁ ଦେଇଛି, କ'ଣ ଆଙ୍କ ଭିତରେ ସମ୍ପର୍କ, ବିପରୀତ ବାହୁ ସମାନ୍ତର ନା ସମାନ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ କି ନୁହେଁ, ବିପରୀତ କୋଣ ଭିତରେ ସମ୍ପର୍କ, କର୍ଣ୍ଣ ଭିତରେ ସମ୍ପର୍କ କ'ଣ। ପ୍ରଥମେ ଦେଖିବା ସାମନ୍ତରିକ ଚିତ୍ର। ସାମନ୍ତରିକ ଚିତ୍ର ହେଉଛି କ'ଣ ନା ବିପରୀତ ବାହୁ ସମାନ୍ତର, ହଁ ଏଠି ଲେଖା ହେଇଛି। ସମସ୍ତ ବାହୁର ଦୈର୍ଘ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ତାପରେ ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ। ତାପରେ କହିଲା କ'ଣ, ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ହଁ। କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ, ପରସ୍ପର ପ୍ରତି ଲମ୍ବ ନା। ତେବେ ଆୟତ ଚିତ୍ରରେ ଦେଖିବା। ଆୟତ ଚିତ୍ରରେ ବିପରୀତ ବାହୁ ସମାନ୍ତର, ହଁ। ତା ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ, ଠିକ୍ ଅଛି। ତାପରେ ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନାହିଁ। ତାପରେ ଦେଲା ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ, ହଁ। କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ। ପରସ୍ପର ପ୍ରତି ଲମ୍ବ ନାହିଁ। ସେମିତି ବର୍ଗକ୍ଷେତ୍ରରେ କ'ଣ ନା ବିପରୀତ ବାହୁ ସମାନ୍ତର, ହଁ। ସମାନ ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ ଠିକ୍ ଅଛି। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ହଁ, ଠିକ୍ ଅଛି। କୋଣର ପରିମାଣ ସମାନ, ହଁ। ସମାନ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ, ହଁ। ବର୍ଗକ୍ଷେତ୍ରରେ ସବୁ ସମାନ। ଆଉ ପରସ୍ପର ପ୍ରତି ଲମ୍ବ ମଧ୍ୟ। ତାହେଲେ ଏଠି ହଁ ସବୁ ଲେଖା ହେଲା, ବର୍ଗକ୍ଷେତ୍ରର ସବୁ ହଁ। ଆୟତକ୍ଷେତ୍ରର ଲମ୍ବ ନୁହେଁ କର୍ଣ୍ଣ, ଆଉ କ'ଣ ନା ସମସ୍ତ ବାହୁର ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହେଁ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନୁହେଁ। ତେବେ ରମ୍ବସ୍ କଥା ଦେଖିବା। ବିପରୀତ ବାହୁ କ'ଣ ନା ସମାନ୍ତର, ହଁ ଠିକ୍ ଅଛି। ସମାନ ଦୈର୍ଘ୍ୟ ବିଶିଷ୍ଟ ମଧ୍ୟ, ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ, ବିପରୀତ ବାହୁ ମଧ୍ୟ ସମାନ ଦୈର୍ଘ୍ୟ ବିଶିଷ୍ଟ। ତାପରେ ବିପରୀତ କୋଣର ପରିମାଣ ସମାନ, ହଁ। ତାପରେ କର୍ଣ୍ଣଦ୍ୱୟ ସମାନ ପରିମାଣ ବିଶିଷ୍ଟ ନାହିଁ, ଏଠି ହେଲା ନାହିଁ। ତାପରେ ହେଲା କ'ଣ ନା ଲମ୍ବ, ହଁ ଠିକ୍ ଅଛି। ଟ୍ରାପିଜିୟମ୍, ବିପରୀତ ବାହୁ ସମାନ୍ତର, ହଁ। ବିପରୀତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନା। ସମସ୍ତ ବାହୁ ସମାନ ଦୈର୍ଘ୍ୟ ବିଶିଷ୍ଟ ନା। ବିପରୀତ କୋଣ ସମାନ ପରିମାଣ ବିଶିଷ୍ଟ ନା। ତାପରେ କର୍ଣ୍ଣଦ୍ୱୟ ସମାନ ଦୈର୍ଘ୍ୟ ବିଶିଷ୍ଟ ନା। କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ ନୁହେଁ। 2 ନମ୍ବର, ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟିକୁ ଆମେ କହିବା କ'ଣ ନା ରମ୍ବସ୍ ବୋଲି। ନା ସମସ୍ତ ବାହୁର ଦୈର୍ଘ୍ୟ ଯଦି ସମାନ ହେଲା, ସମସ୍ତ ବାହୁର ଦୈର୍ଘ୍ୟ ସମାନ ହେଲେ ଆମେ ତାକୁ ରମ୍ବସ୍ ବୋଲି କହିବା। ଏକ ଡ୍ୟାସ୍ର କୋଣମାନ ସମକୋଣ ହେଲେ ଚିତ୍ରଟି ଆୟତ ଚିତ୍ର ହେବ ନା ସାମନ୍ତରିକ ଚିତ୍ରର କୋଣମାନ ଯଦି ସମକୋଣ ହେଇଯିବ ତାକୁ ଆମେ ଆୟତ ଚିତ୍ର କହିବା। ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ ନା ବାହୁର ଦୈର୍ଘ୍ୟ, ସମସ୍ତ ବାହୁର ଦୈର୍ଘ୍ୟ। କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟିକୁ ଆମେ କ'ଣ କହୁ ନା ଟ୍ରାପିଜିୟମ୍। କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟିକୁ ଆମେ କହୁ ସାମନ୍ତରିକ ଚିତ୍ର। ABCD ଚତୁର୍ଭୁଜରେ AB ସମାନ୍ତର CD, AD ସମାନ୍ତର BC, ବି କୋଣର ପରିମାଣ ହେଉଛି କେତେ ନା 90 ଡିଗ୍ରୀ ହେଲେ ଚତୁର୍ଭୁଜଟିକୁ ଆମେ କ'ଣ କହିବା ନା ଆୟତ ଚିତ୍ର। 3 ନମ୍ବରରେ ଦେଲା ଠିକ୍ କି ଭୁଲ। ଆୟତ ଚିତ୍ରର ପ୍ରତ୍ୟେକ କୋଣ ଏକ ସମକୋଣ, ଠିକ୍। ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ, ଠିକ୍ ଅଛି। ତାପରେ ଏକ ବର୍ଗଚିତ୍ରର କର୍ଣ୍ଣଦ୍ୱୟ ପରସ୍ପର ପ୍ରତି ଲମ୍ବ, ଠିକ୍ ଅଛି। ଏକ ରମ୍ବସର ସମସ୍ତ ବାହୁର ଦୈର୍ଘ୍ୟ ସମାନ ମଧ୍ୟ ଠିକ୍ ଅଛି। ତାପରେ ଏକ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ନା, ଭୁଲ ଅଛି। ଟ୍ରାପିଜିୟମର ବିପରୀତ ବାହୁ ସମାନ୍ତର ଭୁଲ ଅଛି, କେବଳ ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର।
4 ନମ୍ବର, ଏକ ଚତୁର୍ଭୁଜର ସମସ୍ତ ବାହୁର ଦୈର୍ଘ୍ୟ ସମଦୈର୍ଘ୍ୟ ବିଶିଷ୍ଟ ଓ ସମସ୍ତ କୋଣ ସମପରିମାଣ ବିଶିଷ୍ଟ ହେଲେ ଆମେ ତାକୁ ସୁଷମ ଚତୁର୍ଭୁଜ କହୁ। ତେବେ ସୁଷମ ଚତୁର୍ଭୁଜଟି କିଏ ହେବ ନା, ସୁଷମ ଚତୁର୍ଭୁଜଟିକୁ ଆମେ ବର୍ଗଚିତ୍ର କହିବା। କ'ଣ କାହାକୁ କହିବା ନା ବର୍ଗଚିତ୍ର। କାହିଁକି ନା ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଓ ପ୍ରତ୍ୟେକ କୋଣର ପରିମାଣ ମଧ୍ୟ ସମାନ, ଯାହାକି 90 ଡିଗ୍ରୀ। ଇଏ ହେଲା ଆମର ଚତୁର୍ଭୁଜ ବିଷୟରେ। ନେକ୍ସଟ କ୍ଲାସ୍ରେ ଆମେ ବୃତ୍ତ ବିଷୟରେ ପଢ଼ିବା। Thank you.